ଚାଷୁଣୀ ଝିଅଟା ବାହା ହେଇକି ଏଠିକି ଆଇଲା। ତ ଆସିକି ସେକ୍ଟରରେ ରହିଲା, କ୍ୱାର୍ଟର ଜାଗା ନାହିଁ ତାକୁ, କେଉଁଠି ଟିକେ କ'ଣ ମଞ୍ଜି ଲଗେଇବ, ନ ଲଗେଇଲେ ଭାତ ରୁଚେନି। ଅଭ୍ୟାସ ଜୀବନ ସାରା ବାପ ସେ ଚାଷ ଘରେ ଚଷା ଘରେ ରହିକି ସକାଳ ହେଲେ ବିଲ ବାଡ଼ିକୁ ଯିବେ, କେଉଁ ଗଛରେ ପାଣି ଟିକେ ଦେବେ, କେଉଁଠି ଘାସ ଟିକେ ଉପାଡ଼ି ଦେବେ, କେଉଁଠି ମାଟି ଟିକେ ଟେକି ଦେବେ, କେଉଁଠି ଆଉ କ'ଣ କରିବେ, କେଉଁଠି ସାର ଟିକେ ଦେବେ। ଅଭ୍ୟାସରେ ପରିଣତ ହେଇଯାଇଛି। ରାଉରକେଲା ଭଳିଆ ଗୋଟେ ଷ୍ଟିଲ୍ ସିଟିକୁ ଆସିକି ଏଠି ଜମି କେଉଁଠୁ ପାଇବେ ଯେ ଚାଷ କରିବ? ସେ ବାଇପାଗଳ ହେଲା। ଲାଷ୍ଟରେ ଘର ଛାତ ଉପରେ ମାଟି ଆଣିକି ହେଲେ ବି ଗଛ ଲଗେଇଲା। ଏତେ ସୁନ୍ଦର ଛାତ ଉପରେ କଲା ଯେ ଗୋଟେ ସମୟ ଆସିଲା ଯେଉଁଠି ତା ବେକରେ ରାଣୀ ହାର 8 ଲକ୍ଷ 9 ଟଙ୍କାର, 9 ଲକ୍ଷ ଟଙ୍କାର କିଣି ପକେଇଲା। ସେ ଜାଣିଛି ତାର ଜୀବନରେ ସେଇଟା ଅଭ୍ୟାସ ଅଟେ। ଯାହାର ଅଭ୍ୟାସ ନାହିଁ, ସିଏ 5 ଥର ଦୌଡ଼ିବ, ଇଆଡ଼େ ସିଆଡ଼େ ହେବ, କହିବ ମୁଁ ବହୁତ କାମ କରୁଛି, ମୋ ପାଖରେ ଟାଇମ୍। ଅଗ୍ନିହୋତ୍ର କର, ଟାଇମ୍ ନାହିଁ। କିରେ, ସେ ଚାଷ କରୁଛୁ, ଟିକେ ସବଜି ଲଗା, ଟାଇମ୍ ନାହିଁ। କିରେ, ତା ସହିତ ସେ ଟିକେ ପିଲାମାନଙ୍କୁ ଟ୍ୟୁସନ୍ ପଢ଼େଇକି ସେ ଗାଁରେ ଟିକେ SHG group ଧରିବୁ, ଟାଇମ୍ ନାହିଁ, ମୁଁ ବହୁତ କାମ କରୁଛି। ପୃଥିବୀରେ ସମସ୍ତଙ୍କୁ ଲାଗେ ମୁଁ ବହୁତ କାମ କରୁଛି। ଯଦି ଅର୍ଗାନାଇଜ୍ ୱେରେ ଯଦି ଲେଖିବେ ଡାଏରୀ, ତାହେଲେ ନିଜେ ବୁଝିପାରିବେ ଯେ ଆମେ କିଛି ବି କାମ କରୁନୁ। ଆମେ ଖାଲି ଏ ଘର ମାଉସୀ ସେ ଘର ପିଉସୀ, ଇଆଡ଼େ ଦାଣ୍ଡକୁ ସିଆଡ଼େ ମୁଣ୍ଡକୁ ବୁଲୁଛୁ, ଆଉ କାମ କ'ଣ କରୁଛୁ? ତେଣୁ ୱାର୍କ ଏଫିସିଏନ୍ସି ବଢ଼େଇବା ପାଇଁ ହେଲେ ଆମକୁ ସେତିକି ମେହନତି ହେବାକୁ ପଡ଼ିବ ଏବଂ କଲଚରକୁ ଧରିକି ଚାଲିବାକୁ ପଡ଼ିବ। କଲଚର ଛାଡ଼ିଦେଲେ ସରିଗଲା ପାଠ। ସଂସ୍କୃତି ଛାଡ଼ିଦେଲେ, କୃଷି ସଂସ୍କୃତି, ସେଥିପାଇଁ ଗଲା ଏଗ୍ରିକଲଚର। ତେଣୁ କୃଷି ଗୋଟେ ସଂସ୍କୃତି ଅଟେ ଏବଂ ବିନା କୃଷିରେ ଆମେ ବଞ୍ଚିପାରିବାନି। କୃଷି ପାଇଁ ଭାରତ सोने का ଚିଡ଼ିଆ ଥିଲା। ଯଦି ଭାରତ ସିରମୋର ଥିଲା ବିଶ୍ୱର, କୃଷି ପାଇଁ ଥିଲା, ଇଣ୍ଡଷ୍ଟ୍ରି ପାଇଁ ନଥିଲା। ଆଉ ସେଇଥିପାଇଁ କୃଷିକୁ ଦମନ କରାଗଲା ଆଉ ଇଣ୍ଡଷ୍ଟ୍ରି କଲଚରକୁ ଅଣାଗଲା। ଆଉ ଯେଉଁ ଇଣ୍ଡଷ୍ଟ୍ରି କଲଚର ଆଜି ଆମ ପାଇଁ ଗୋଟେ ଅଭିଶାପ ସାଜିଛି, ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ଅଭିଶାପ ସାଜିଛି। ଆଉ ଯେଉଁଥିପାଇଁ କି ଆଜି ମ୍ୟାରେଜ୍, ଡିଭୋର୍ସ, ବିବାହ ବିଚ୍ଛେଦ ଭଳିଆ ପ୍ରଚଣ୍ଡ କାରଣ ହେଇଯାଇଛି ଏଇ ଚାକିରି ପରମ୍ପରା, ଇଣ୍ଡଷ୍ଟ୍ରି ପରମ୍ପରା, ଇଣ୍ଡଷ୍ଟ୍ରି କଲଚର ପାଇଁ। ଏଗ୍ରିକଲଚରରେ ପସିବୁଲ୍ ନାହିଁ, ଭାରତୀୟ ପରମ୍ପରାରେ ପସିବୁଲ୍ ନାହିଁ। କାହିଁକିନା ଭାରତୀୟ ପରମ୍ପରାରେ ପୁରା ଅର୍ଥ ବ୍ୟବସ୍ଥାଟା ନାରୀ ଉପରେ ବେସ୍ ଥିଲା, ଫିମେଲ୍ ଡୋମିନେଟେଡ଼ ଥିଲା। ଇଣ୍ଡଷ୍ଟ୍ରି କଲଚର ହେବା ଫଳରେ, ଚାଷ ଛାଡ଼ିକି କଳକାରଖାନା ହେବା ଫଳରେ ଇକୋନୋମିଟା ପୁରୁଷ ଉପରେ ହେଲା ଏବଂ ପୁରୁଷ କେନ୍ଦ୍ରିତ ହେଇଗଲା। ପୁରୁଷ ପକେଟରେ ପଇସା ରହିଲା। ନାରୀ ହାତରେ ତମର ଯେତେ ସବୁ ଘରର ଧନ ସମ୍ପତ୍ତି, କ'ଣ କହନ୍ତି, ଭଣ୍ଡାର ଘରର ଚାବି, ଚାଉଳ, ଡାଲି, ଲୁଣ, ତେଲ ଆସିଲା ତା। କାହିଁକିନା ସିଏ ଜାଣିଛି ଯେ କାହାକୁ କ'ଣ ଦେବାର ଅଛି, ପୁରୁଷକୁ ଜଣା ନାହିଁ। ତେଣୁ ନାରୀ କେନ୍ଦ୍ରିକ ଥିଲା ଭାରତବର୍ଷ, ସେଥିପାଇଁ ମାଆଙ୍କୁ ପୂଜା କରାଯାଉଛି। ଏବେ କ'ଣ ହେଲା? ନାରୀ କେନ୍ଦ୍ରିକ ତ ହେଇପାରିଲାନି, ପୁରୁଷ କେନ୍ଦ୍ରିତ ବି ହେଇପାରିଲାନି। ତ ଯେହେତୁ କେନ୍ଦ୍ର ନାହିଁ, ତେଣୁ ଡିଷ୍ଟର୍ବ, ଫ୍ୟାମିଲି ଭାଙ୍ଗିଯାଉଛି। ଏଇଟା ଗୋଟେ କଜ୍।